ତ ହାଇ ଏଭ୍ରିୱାନ୍, ତ ଏବେ ଆମେ ବାହାରୁ ଯିବା ପାଇଁ ରିସେପସନ୍ ପାର୍ଟିକୁ ସମସ୍ତେ ରେଡ଼ି ହେଇସାରିଲୁଣି। ତ ଚାଲୁ ଯିବା। ମୁଁ ଗଲା ପରେ ସେଠି କଥା ହେବା ସମସ୍ତଙ୍କ ସାଙ୍ଗରେ। ଆସ ଆସ।
ସନି।
ହାଇ ଏଭ୍ରିୱାନ୍, ଆମେ ସବୁ ରେଡି। ହାଇ ଏଭ୍ରିୱାନ୍, ହାଇ। ଚଲୋ। ତ ଏଠି ଦେଖିପାରୁଥିବେ, ସମସ୍ତେ ଆସିଗଲେଣି ଅଲରେଡ଼ି। ତ ବସ୍କୁ ୱେଟ୍ କରାହେଇଛି। ଗାଁରୁ ଜିନିଷ ଆସିବ, ଫର୍ଣ୍ଣିଚର୍ ସବୁ ଆସିବ। ତ ଫର୍ଣ୍ଣିଚର୍ ଆସିଲା ପରେ ଏଇ ଯେଉଁ ବାହାର ଜିନିଷ ସବୁ ଅଛି, ତ ସେ ସବୁ ଲୋଡ଼୍ ହେବ। ଗାଁରେ ଫର୍ଣ୍ଣିଚର୍ ବନା ହେଇଥିଲା, ତ ସେ ସବୁ ଆସିବ ଜିନିଷ। ଅଲରେଡ଼ି ଅଧା ଗଲାଣି ଭାରି। ବସ୍ରେ କିଛିଟା ନେଇଯାଉଛୁ, ଆଉ କିଛିଟା ଟ୍ରକ୍ରେ ଯିବ ଜିନିଷ। ବଡ଼ ବଡ଼ ଜିନିଷ ସବୁ ଟ୍ରକ୍ରେ ଯିବ, ଯେଉଁଟାକି ଯାଇପାରିବନି ବସ୍ରେ। ତ ସମସ୍ତେ ବାହାରି ଗଲୁଣି। ତ ଦେଖନ୍ତୁ, ଝିଅ ଭାର ସବୁ ଜିନିଷ ବି ଯିବ ଆଜି। ଦେଖନ୍ତୁ, ଇଏ ମାଇଁ, ମାଇଁ ଏକା ସବୁ ରେଡ଼ି। ବଡ଼ ମାଇଁ ସେ ଏଇଟା ଦେଖ ଟିକେ। ଇଏ ତିନି ନମ୍ବର ମାଇଁ ମୋର। ଆଉ ସାନ ମାଇଁ ବାହାରେ ଅଛନ୍ତି, ଆଉ ଜଣେ ମାଇଁ ମିସିଂ ଅଛନ୍ତି, ସେ ଗାଁରେ ଅଛନ୍ତି ଅଲରେଡ଼ି। ଚାଲନ୍ତୁ ଯିବା। ବସ୍ରେ ଗଲା ପରେ ମୁଁ ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ଆମେ ସମସ୍ତେ ବସ୍ରେ ଆସିକି ବସିଗଲୁଣି। ତ ରାତି ହେଇଥିଲା, ତ ଏତେ ଲାଇଟିଂ ଆସୁନଥିଲା, ବସ୍ର ଲାଇଟ୍ ଦିଆ ହେଇନଥିଲା। ଯେହେତୁ ଆମେ ସବୁ ଜୁଏଲାରୀ ପିନ୍ଧିକି ଯାଇଥିଲୁ। ତ ବସ୍ରେ ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଦେଖନ୍ତୁ ବସିଛନ୍ତି, ନାନୀ, ମାଇଁ ସବୁ, ଭାଉଜମାନେ, ମାଉସୀମାନେ, ଭଉଣୀ ସମସ୍ତେ ବସିଛନ୍ତି। ଆଉ ବହୁତ ମଜା ଲାଗିଥିଲା। ଭାଇ ବି ସେପଟେ ଲକି ଅଛି। ତ ସବୁ ବହୁତ ମଜା ଲାଗିଥିଲା, ବହୁତ ମଜାମସ୍ତିରେ ଗଲୁ। ତ ସେଠି ଗଲା ପରେ ମୁଁ welcome କେତେ ବଢ଼ିଆ ସେ ତାଙ୍କର welcome କଲେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ, ସେଠି ଗଲା ପରେ ମୁଁ ଦେଖାଉଛି। ଦେଖିପାରୁଥିବେ, ସମସ୍ତେ ବସିଛୁ ବସ୍ରେ ଏଥିଲାଗି କି ସମସ୍ତେ ଏକାଠି ଗଲେ ଅଲଗା ତା'ର ମଜା ଥାଏ। ଆଉ କାର୍ ଯେଉଁମାନେ ସମସ୍ତେ ହଜବେଣ୍ଡ ହେଲା, ଭାଇମାନେ ହେଲେ, ସମସ୍ତେ ଅଲଗା, ସମସ୍ତେ କାର୍ରେ ଯାଇଥିଲେ। କାର୍ରେ ଗଲେ ଏତେ ମସ୍ତ ମଜା ଲାଗେନି ଅଲଗା ଅଲଗା ଗଲେ, ବଟ୍ ଏକାଠି ବସ୍ରେ ଗଲେ ତାର ମଜା ଅଲଗା କିଛି ଥାଏ। ତ ଚାଲନ୍ତୁ, ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ମିଶୁଛି ସମସ୍ତ ସହିତ, କେତେ ବଢ଼ିଆ ସେ welcome ତାଙ୍କର ଦେଖାଉଛି। ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଆଉ ପହଞ୍ଚିଲା ପରେ ଓହ୍ଲେଇଛୁ, ଏବେ ସମସ୍ତେ ଓହ୍ଲଉଛୁ। ତ ଦେଖନ୍ତୁ, ଗେଟ୍ ତାଙ୍କର ଦେଖାଯାଉଛି ନା, ବହୁତ ଭିଡ଼ ଥିଲା ସେତେବେଳକୁ ଆମେ ଗଲାବେଳକୁ। ତ ଦେଖନ୍ତୁ, ନାଁ ବି ଲେଖା, welcome. ଦେଖନ୍ତୁ, କେତେ ବଢ଼ିଆ ସେ welcome କରିଛନ୍ତି ତାଙ୍କର। ତ ଚାଲନ୍ତୁ, welcome ତ ବହୁତ ବଢ଼ିଆ ସେ ହେଇଗଲା। ତ ଭିତରକୁ ଗଲା ପରେ ମୁଁ ଦେଖାଉଛି କେମିତି କ'ଣ। ତ ଦେଖନ୍ତୁ, ଆକ୍ଚୁଆଲି ବହୁତ ଭିଡ଼ ଥିଲା ସେଦିନ, ତ ସେଥିଲାଗି ମୁଁ ଏତେ ଆଉ ଭିଡ଼ ଭଏସ୍ ମାନେ ଭଏସ୍ ଦେଇପାରିନି। ତ ବହୁତ ଭିଡ଼ ଥିଲା ସେଥିଲାଗି। ଚାଲନ୍ତୁ ଦେଖନ୍ତୁ, ଆଉ କେମିତି କ'ଣ ଭିଡ଼ିଓ ଲାଗୁଛି, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ। ତ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଷ୍ଟେଜ୍ ବି ବହୁତ ବଢ଼ିଆ କରିଥିଲେ। ତ ବହୁତ ଭିଡ଼ ହେଇଥିଲା, ସେଥିଲାଗି ମୋତେ ଭିଡ଼ିଓ କ୍ଲିପ୍ ନେଇପାରିନି। ତ ଦେଖନ୍ତୁ, ମୋ ସିଷ୍ଟରକୁ ଆଫ୍ଟର ମ୍ୟାରେଜ୍। ତ ଦେଖନ୍ତୁ, ସାନ ମାଇଁ ଠିଆ ହେଇଛନ୍ତି। ସମସ୍ତେ ଆମ ଫ୍ୟାମିଲି ଅଲରେଡ଼ି ପହଞ୍ଚି ଗଲୁଣି ଷ୍ଟେଜ୍ ଉପରେ। ତ ଟିକେ ଫଟୋ ସେସନ୍ ଚାଲିବ ତାଙ୍କର ତାଙ୍କ ଘରେ। ତ ଚାଲନ୍ତୁ, ଫଟୋ ସେସନ୍ ପରେ ଏବେ ଆସିଗଲୁଣି ଆମେ। ଦେଖନ୍ତୁ, ରୁମ୍କୁ ପଳେଇ ଆସିଲୁଣି। ଆଉ ରୁମ୍ରେ ଆମ ଫ୍ୟାମିଲି ଯେତିକ ସମସ୍ତେ ଆସିଥିଲୁ, ଯେଉଁମାନେ ସମସ୍ତେ ବସିଛୁ, ଟିକେ ରେଷ୍ଟ କରୁଛୁ। ତାପରେ ମୁଁ ଗଲା ପରେ ସେପଟେ ଯେଉଁପଟେ ଭୋଜି ହେଉଛି ନା ତାଙ୍କର, ତ ସେପଟେ ମୁଁ ମିଶୁଛି ସମସ୍ତଙ୍କ ସହିତ। ଭୋଜି କେମିତି କ'ଣ କରାହେଉଛି, କ'ଣ କ'ଣ ସବୁ ମେନ୍ୟୁ ହେଇଛି, ମୁଁ ଦେଖେଇବି। ତ ଦେଖନ୍ତୁ, ଷ୍ଟେଜ୍ ତ ବହୁତ ଭିଡ଼ ଥିଲା। ତ ବହୁତ ଗରମ ବି ଆକ୍ଚୁଆଲି ହେଉଥିଲା ନା, ସେଥିଲାଗି ବେଶୀ ଟିକେ ବିରକ୍ତି ଲାଗୁଥିଲା। ତ ଦେଖନ୍ତୁ, ଲିସାର ମୋର ଠିଆ ହେଇଛୁ, ଆଉ ବାକି ସମସ୍ତେ ବି ଠିଆ ହେଇଛନ୍ତି, ମାଉସୀ, ଖୁଡ଼ି ସମସ୍ତେ ଠିଆ ହେଇଛନ୍ତି। ତ ଆମ ଫ୍ୟାମିଲି ଯେଉଁମାନେ ସବୁ ଯାଇଥିଲୁ, ଦେଖିପାରୁଥିବେ କେତେ ଭିଡ଼ ପଛପଟେ, ବହୁତ ଭିଡ଼ ଥିଲା। ଆକ୍ଚୁଆଲି ପରଫେକ୍ଟ ପୁରା ଡିନର୍ ଟାଇମ୍ ହେଇଥିଲା ନା, ସେଥିଲାଗି ବହୁତ ଭିଡ଼ ଥିଲା। ଆଉ ସେପଟେ ସ୍କ୍ରିନ୍ ଦେଖିପାରୁଥିବେ, ସେମାନଙ୍କର ପ୍ରି ୱେଡ଼ିଂ ସୁଟ୍ ଯେଉଁ ହେଇଥିଲା ନା, ସେଇଟା ଭିଡ଼ିଓ। ତ ଏଠି ଦେଖନ୍ତୁ, ଆମେ ଭାଇମାନେ, ଭଉଣୀମାନେ ସମସ୍ତେ ଠିଆ ହେଇଯାଇଛୁ। ତ ଛୁଆମାନଙ୍କର ମସ୍ତି ବି ଚାଲିଛି। ଟିକେ ସାରିଲୁ, ଇଆଡ଼େ ଦେଖ ଟିକେ।
ହଁ, ଲିନାକୁ ନେଇକି ଯିବା।
ଦେଖନ୍ତୁ, ମୁଁ ଆସିଗଲିଣି ଖାଇବା ପାଇଁ, ଡିନର୍ ମାନେ ଭୋଜି ଖାଇବା ପାଇଁ। ତ ଭୋଜିର ସବୁ ଆଇଟମ୍, ଏପଟେ ଆମେ ଠିଆ ହେଇଛୁ, ଭାଇ ଏକା, ବବାଙ୍କ ପୁଅ, ବଡ଼ ବାବାଙ୍କ ପୁଅ ଭାଇ, ଆଉ ଏପଟେ ମୋ ମାଉସୀଙ୍କ ପୁଅ ଭାଇ, ଆଉ ସାଇଡ଼୍ରେ ମାମୁଁଙ୍କ ଝିଅ। ତ ସମସ୍ତେ ପ୍ଲେଟ୍ ନେଇକି ଠିଆ ହେଇଯାଇଛୁ ଲାଇନ୍ରେ, କ'ଣ ପାଇଁ ନା ବହୁତ ଭିଡ଼ ଥିଲା ସେଥିଲାଗି। ଆଉ ମେନୁରେ କ'ଣ କ'ଣ ସବୁ ଆଇଟମ୍ ମୁଁ ବି କିଛି କହିପାରିବିନି, ତ ଜଷ୍ଟ ଟିକେ ଟିକେ ନେଇଯାଇଛି। ତ ଦେଖିନିଅନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ବହୁତ ଟେଷ୍ଟି ହେଇଥିଲା ସବୁ ଆଇଟମ୍, ସ୍ପେଶାଲି ମଟନ୍ ତ ବହୁତ ଟେଷ୍ଟି ଥିଲା। ତ ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଏଇ ଭିଡ଼ରେ ନା ବହୁତ ଭିଡ଼ିଓ ବନେଇବା ବହୁତ ମୁସ୍କିଲ। ତ ଯେଉଁଟା ବି ଆପଣମାନଙ୍କ ପାଇଁ ଟିକେ ଟିକେ ଅଳ୍ପ ଆଡ଼୍ କରିଛି। ଆପଣମାନେ ଭିଡ଼ିଓ କେମିତି ଲାଗେ ନିଶ୍ଚୟ କହିବେ ମୋତେ। ଏଇଠି ଦେଖନ୍ତୁ, କିଛିଟା ଭିଡ଼ିଓ ତାଙ୍କର ପ୍ରି ୱେଡ଼ିଂ ସୁଟ୍ର ଚାଲିଥିଲା ଭିଡ଼ିଓ। ମୁଁ ସେଇଟା ମୁଁ ମୋ ଭିଡ଼ିଓ ବନେଇଲାକୁ ସେଇଟା ଦେଖିଲି, ତ ତାଙ୍କର ପ୍ରି ୱେଡ଼ିଂ ସୁଟ୍ କିଛିଟା।
ସେମାନେ ମୋ ବାବା ମାମା।
ଫେରୁଛୁ ଆମେ, ସରିଗଲା ଡିନର।
ବାବା କେତେ।
ଦେଖନ୍ତୁ, ଆମେ ଅଲରେଡ଼ି ସମସ୍ତେ ବସିଗଲୁଣି। ତ ଚାଲିଲୁ, ବାହାରିଲୁ ଏବେ ଘରକୁ। ଘରେ ଗଲା ପରେ ନିଶ୍ଚୟ ସମସ୍ତେ ହାଲିଆଇକି ଛୁଆ ବି ସବୁ ଶୋଇପଡ଼ିଲେଣି, ତ କାହାରି ବି ହାଲତ ନାହିଁ। ତ ଚାଲନ୍ତୁ, ଘରେ ଗଲା ପରେ ନିଶ୍ଚୟ।
ଦେଖିବ, ସେଦିନ କାନ୍ଦିବ, ନହେଲେ କାନ୍ଦନି ସେଦିନ ସେ କାନ୍ଦିବ।
ହାଏ ସମସ୍ତେ, ଆମେ ଆସି ପହଞ୍ଚିଗଲୁ। ତ ରିସେପସନ୍ ଯାଇଥିଲୁ ସମସ୍ତେ। ଏବେ ରାତି 11:30 ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ରହିଲି, ବାଏ ବାଏ। କାଲି ସକାଳୁ ପୁଣି ଆମକୁ ଯିବାର ଅଛି ଭୁବନେଶ୍ୱର। ତ ଚାଲନ୍ତୁ, ବାଏ ବାଏ। ଏଠି ଦେଖିପାରୁଥିବେ, ମୁଁ କିଛିଟା ଫଟୋଜ୍ ଆଡ଼୍ କରୁଛି, ଯେଉଁ କି ଯାହାକି ମୁଁ ସେଦିନ ଉଠେଇଥିଲି ମୋ ମାନେ ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହିତ। ତ ଚାଲ ଦେଖନ୍ତୁ ଫଟୋ କେମିତି ଲାଗୁଛି। ତ ଭିଡ଼ିଓ I Hope ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ତ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care.